ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବର୍ତ୍ତମାନ ତାର ପ୍ରାଣ ପ୍ରତିଷ୍ଠା ହେଉଛି ଏଇ ସୋମବାର ଯାଇକି ଆସନ୍ତା ସୋମବାର। ତା ଉଦ୍ଦେଶ୍ୟରେ ନିମନ୍ତ୍ରଣ ପତ୍ର ଟିକେ ସେଇଦିନ ସକାଳୁ
ଦୀପ।
ହଁ, ପାଞ୍ଚଟି ଦୀପ, ଦୀପାବଳି ତ ପର୍ବ ପାଳନ କରିବେ, ସେଇଆ ତ ପୂର୍ଣ୍ଣ କୁମ୍ଭଟି ବସିବ।
ସେଟା କରାହବ ନା।
ପଇସା ପତ୍ର କିଛି ଦେବା ଆବଶ୍ୟକ ନାହିଁ, ଲୋକମାନେ ଯଥେଷ୍ଟ ପଇସା ଦେଇଛନ୍ତି ପଇସା।
କବିତା ଶୁଣୁ କି?
ଆଜ୍ଞା।
ଏଇ ସୋମବାର ଯାଇକି ଆସନ୍ତା ସୋମବାର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଦୀପ ଦବା, ଦୁଆର ମୁହଁରେ ଯେମିତି କଳସୀ ରଖିବା, ପୂର୍ଣ୍ଣକୁମ୍ଭ, ଆଉ ସେଇଦିନ ସୋମବାର ପଡ଼ୁଛି, ବିନା ପିଆଜ ରସୁଣ ଆଇଁଷ ବିଲକୁଲ ଖାଇବେନି, ଅରୁଆ।
ରାମନବମୀ ଯେମିତି ଉପବାସ କରୁଛୁ ସେମିତି।
ଆଜ୍ଞା, ଏଇଟା ଆପଣଙ୍କ ଘର ପ୍ରତିଷ୍ଠା ହେଉଛନ୍ତି। ସକାଳୁ ଦୁଆର ଲିପିକି କଳସ ବସେଇବେ, ସନ୍ଧ୍ୟା ହେଲେ 5ଟାରୁ ଅଧିକା ଦୀପ ଲଗେଇବେ, ସେଦିନ ଅରୁଆ ଖାଇବେ। ନିଅନ୍ତୁ।
ଦାଦା ଟିକେ।
22 ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। 22 ତାରିଖ ଦିନ ଆପଣ ପାଞ୍ଚଟି ଦୀପ ଘର ସାମ୍ନାରେ ଜାଳିବେ, ପୂର୍ଣ୍ଣ କୁମ୍ଭ।
କପିଳା ଇଏ ମିନ ନା।
ଆଜ୍ଞା ଶୁଣନ୍ତୁ, ନଉନାହାନ୍ତି, ଅଯୋଧ୍ୟାରେ ନିମନ୍ତ୍ରଣ ଆସିଛି। ଆପଣ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମମନ୍ଦିର ପ୍ରତିଷ୍ଠା ହେଉଛନ୍ତି, ଆପଣ ଦୁଆର ଲିପିକି କଳସ ବସେଇବେ, ସନ୍ଧ୍ୟା ହେଲେ 5ଟା ଦୀପ ଲଗେଇବେ। ରାମ ମନ୍ଦିର କେତେ ଜାଗାରେ ହଉଛି?
ହଁ।
ଖାଇବା ବ୍ୟବସ୍ଥା
ଲୋକ ଯାଅ।
ଚାଉଳ ନେଇକି ଆସିବ ତ? ଆସ ଆସ।
ଷଷ୍ଠୀ ଦୁଆର ରଖିବ, ସନ୍ଧ୍ୟାବେଳକୁ ପାଞ୍ଚଟି ଦୀପ ଜାଳିବ, ଷଷ୍ଠୀ ଅରୁଆ।
ଆଣିବା କଥା କିଛି ଦରକାର ନାହିଁ। ସେଇଟା କିଏ ଦେଇକି ଯାଇଛନ୍ତି କି? ହେଁ, ଆଚ୍ଛା, ଠିକ ଅଛି। ଗାଁ ଯାକ ସମସ୍ତେ କଳସ ବସେଇବ ସକାଳୁ, ସନ୍ଧ୍ୟା ହେଲେ ଦୀପ ଲଗେଇବ, ଅରୁଆ ଖାଇବ ଆର ସୋମବାର ହେଲା। ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ଲଗେଇବ ଦୀପ, ଦୁଆରେ ଲଗେଇବ ଦୀପ, ଦୁଆରେ କଳସ ବସେଇବ। ଆଉ ତ କିଛି ଆମେ ମାଗୁନାହିଁ, ଦଉନା କିଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।